ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ କିଛି ଦିନ ମଧ୍ୟରେ ପବିତ୍ର ଶ୍ରାବଣ ମାସ ଆରମ୍ଭ ହେବାକୁ ଯାଉଛି, ଯାହାକି ଭଗବାନ ଶିବଙ୍କର ଅତି ପ୍ରିୟ ମାସ ଅଟେ। ତ ଏହି ପ୍ରିୟ ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ପୁରା ଭକ୍ତି ଓ ନିଷ୍ଠାର ସହିତ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ସମସ୍ତ ମନୋକାମନା ନିଶ୍ଚୟ ପୂରଣ ହେବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଭଗବାନ ମହାଦେବଙ୍କର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ବିଷୟରେ। ଭଗବାନ ଶିବଙ୍କର ଅନେକ ମନ୍ତ୍ର ଜପ କରି ପୂଜାପାଠ କରାଯାଇଥାଏ, କିନ୍ତୁ ଭଗବାନ ଶିବଙ୍କର ତନ୍ତ୍ରରେ ମନ୍ତ୍ରରେ ଏମିତି ଏକ ଶିବ ମନ୍ତ୍ର ରହିଛି, ଯାହାକୁ ଶିବ ଶାବର ମନ୍ତ୍ର କୁହାଯାଏ। ଏହି ଶାବର ମନ୍ତ୍ରରେ ଭଗବାନ ଶିବ ଏତେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଯେ ଆପଣଙ୍କ ଜୀବନରେ ଯେତେ ବଡ଼ ସମସ୍ୟା ଥାଉ ନା କାହିଁକି, ତାହା ନିଶ୍ଚିତ ଦୂର ହୋଇଥାଏ। ଏବଂ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର ଯେଉଁ ବି ମନୋକାମନା ରହିଛି, ଯେପରିକି ଆର୍ଥିକ ସମସ୍ୟା ହେଉ ବା କୌଣସି ରୋଗ ବ୍ୟାଧି ହେଉ ବା ଗ୍ରହ ପୀଡ଼ା ହେଉ ବା ଶତ୍ରୁ ବାଧା ହେଉ, ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି କରିଥାଏ। ଏମିତିରେ ଭଗବାନ ଶିବଙ୍କ ଭକ୍ତ ଇଚ୍ଛିତ କାର୍ଯ୍ୟକୁ ପୂରା କରିବା ପାଇଁ ଏହି ମନ୍ତ୍ରକୁ ରାମବାଣ ପରି ବ୍ୟବହାର କରିଥାନ୍ତି। ଫ୍ରେଣ୍ଡସ୍, ଜୀବନରେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଏମିତିରେ ଜୀବନରେ ସବୁବେଳେ ସମସ୍ୟା ତ ଆସିଥାଏ, କିନ୍ତୁ ସେହି ସମସ୍ୟାକୁ ଯିଏ ସାହସର ସହିତ ସାମ୍ନା କରେ, ସେଇ ହିଁ ପ୍ରକୃତରେ ଯୋଦ୍ଧା ଅଟେ। ଏବଂ ପ୍ରତ୍ୟେକ ଭଗବାନ ଶିବଙ୍କ ଭକ୍ତ ଜୀବନରେ ଜଣେ ଜଣେ ଯୋଦ୍ଧା ସ୍ୱରୂପ ଅଟନ୍ତି, ଯିଏକି ଏ ସଂସାରରେ ନା କାହାକୁ ଡରନ୍ତି ନା କାହାକୁ ଭୟ କରନ୍ତି। ଜୀବନରେ ଯାହା ବି ସମସ୍ୟା ଆସିଥାଏ, ତ ତାହାକୁ ସେମାନେ ସାହସର ସହିତ ସାମ୍ନା କରିଥାନ୍ତି। ଏହା ହିଁ ଭଗବାନ ଶିବଙ୍କର ମହିମା ଅଟେ। ଫ୍ରେଣ୍ଡସ୍, ଯେଉଁ ଶାବର ମନ୍ତ୍ର ମୁଁ ଆପଣଙ୍କୁ କହିବାକୁ ଯାଉଛି, ତ ତାହାକୁ ଯେକୌଣସି ସୋମବାର ଦିନ ଜପ କରିପାରିବେ। କିନ୍ତୁ ଏହି ମନ୍ତ୍ରକୁ ଯଦି ଆପଣ ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଠାରୁ ପ୍ରୟୋଗ କରିବା ଆରମ୍ଭ କରିଦେଇଥାନ୍ତି, ତ ଏହା ବହୁତ ହିଁ ପ୍ରଭାବଶାଳୀ ହୋଇଥାଏ। କାରଣ ପବିତ୍ର ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ ଅଟେ ଏବଂ ଏଥର ଶ୍ରାବଣ ମାସ ପୁରା 2 ମାସ ରହୁଛି, 4 ଜୁଲାଇ ଠାରୁ ଆରମ୍ଭ କରି 31 ଅଗଷ୍ଟ ପର୍ଯ୍ୟନ୍ତ ରହୁଛି। ତ ଏହା ଏକ ବହୁତ ବଡ଼ ମହାସଂଯୋଗ ନେଇକରି ଆସୁଅଛି ପୁରା 19 ବର୍ଷ ପରେ। ମାନାଯାଏ, ଏହି ସମୟରେ ଭଗବାନ ଶିବଙ୍କର ଯେଉଁ ବି ପୂଜାପାଠ କରିଥାନ୍ତି, ତ ତାହା ହଜାର ଗୁଣା ଫଳପ୍ରାପ୍ତି ହୋଇଥାଏ। କାରଣ ଏହି ସମୟରେ ଭଗବାନ ଶିବ ଅଧିକ ପ୍ରସନ୍ନ ମୁଦ୍ରାରେ ବସିଥାନ୍ତି। ତ ଏହି ପବିତ୍ର ଶ୍ରାବଣ ମାସରେ ଭଗବାନ ଶିବଙ୍କର ଏହି ଶକ୍ତିଶାଳୀ ମନ୍ତ୍ରକୁ କମ୍ ସେ କମ୍ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ଜପ କରିପାରୁନାହାନ୍ତି, ତ ପ୍ରତ୍ୟେକ ସୋମବାର ଦିନ ମଧ୍ୟ ଜପ କରିପାରିବେ। ତ ପ୍ରଥମେ ଆସନ୍ତୁ ଜାଣିବା ମନ୍ତ୍ର ଜପ କରିବାର ବିଧି। ଯଦି ଆପଣ ପାରିବେ, ସକାଳ ବ୍ରହ୍ମ ମୁହୂର୍ତ୍ତରେ ଜପ କରନ୍ତୁ, ନଚେତ ରାତ୍ରି ସମୟରେ 10ଟା ପରେ ମଧ୍ୟ ଜପ କରିପାରିବେ। କିନ୍ତୁ ଏହି ମନ୍ତ୍ରକୁ ଜପ କରିବା ସମୟରେ ଆପଣଙ୍କୁ କେହି ଯେମିତି ଡିଷ୍ଟର୍ବ ନ କରନ୍ତି। ତେବେ ପ୍ରଥମେ ଆପଣ କ'ଣ କରିବେ? ସ୍ନାନ ଆଦି ସାରି ସ୍ୱଚ୍ଛ ହେଇଯାଆନ୍ତୁ ଏବଂ ଏହାପରେ ଆପଣଙ୍କ ପୂଜା ଘରକୁ ଯାଆନ୍ତୁ ଏବଂ ସେହି ପୂଜା ଘରେ ଗୋଟିଏ ଲାଲ ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ ଏବଂ ଭଗବାନ ଶିବଙ୍କର ଯେକୌଣସି ଗୋଟିଏ ଫଟୋ ହେଉ ଅବା ମୂର୍ତ୍ତି ସ୍ଥାପିତ କରନ୍ତୁ ଏବଂ ତାହା ସହ ଗୋଟିଏ ତମ୍ବା ଲଟାରେ କିଛି ଜଳ ଭରି ସେହି ପ୍ରତିମା ପାଖରେ ରଖିଦିଅନ୍ତୁ। ଏବଂ ଏହାପରେ ଭଗବାନଙ୍କର ପୂଜା ଆରତି କରିସାରିବା ପରେ ପ୍ରଥମେ ଭଗବାନ ଗଣେଶଙ୍କୁ ଏବଂ ପରେ ଗୁରୁଙ୍କୁ ସ୍ମରଣ କରି ଆପଣ ଭଗବାନ ଶିବଙ୍କ ସାମ୍ନାରେ ଏହି ମନ୍ତ୍ରଟିକୁ ଜପ କରିବା ଆରମ୍ଭ କରିଦିଅନ୍ତୁ। ତେବେ ମନ୍ତ୍ରଟିକୁ କମ୍ ସେ କମ୍ 108 ଥର ଜପ କରନ୍ତୁ। ଏହି ଶିବ ଶାବର ମନ୍ତ୍ରଟିକୁ ଶକ୍ତିଶାଳୀ କରିବା ପାଇଁ 108 ଥର ବା 501 ଥର ବା 1001 ଥର ଆପଣ ଜପ କରିପାରିବେ। ଏହାକୁ ଆପଣ ରୁଦ୍ରାକ୍ଷ ମାଳ ଦ୍ୱାରା ଜପ କରିପାରିବେ, ନଚେତ୍ ଖାଲି ମଧ୍ୟ ଜପ କରିପାରିବେ। ତେବେ ମନ୍ତ୍ରଟି କ'ଣ ରହିଛି, ଆସନ୍ତୁ ଜାଣିବା। ତେବେ ମନ୍ତ୍ରଟି ହେଉଛି, ଆଦ ଅନ୍ତ ଧରତି ଆଦ ଅନ୍ତ ପରମାତ୍ମା, ଦୋନୋ ବିଚ ବେଠେ ଶିବଜୀ ମହାତ୍ମା, ଖୋଲ ଘୋଡ଼ା ଦେ ଦୋଡ଼ା, ଦେଖା ଶିବଜୀ ମହାରାଜ ଆପକି ଶବ୍ଦ କା ତମାଶା। ତ ଏହି ମନ୍ତ୍ରଟି ବହୁତ ହିଁ ଶକ୍ତିଶାଳୀ ଅଟେ। ଏହାକୁ ଶିବ ଶାବର ମନ୍ତ୍ର କୁହାଯାଏ। ତ ଏହି ମନ୍ତ୍ରରେ ଏତେ ଶକ୍ତିଶାଳୀ ଥାଏ, ଯାହାକୁ ଜପ କରି ଭଗବାନ ଶିବଙ୍କୁ ଅତି ଶୀଘ୍ର ପ୍ରସନ୍ନ କରିହୁଏ। ଫ୍ରେଣ୍ଡସ୍, ଆପଣ ଏହି ମନ୍ତ୍ରକୁ ପୁରା ଶ୍ରାବଣ ମାସରେ ଲଗାତାର 40 ଦିନ ପର୍ଯ୍ୟନ୍ତ କରନ୍ତୁ ଏବଂ ପ୍ରତ୍ୟେକ ଥର ଏହି ମନ୍ତ୍ରକୁ ଜପ କରିସାରିବା ପରେ ଆପଣ ଭଗବାନ ଶିବଙ୍କୁ ଜଳା ଅଭିଷେକ ନିଶ୍ଚୟ କରନ୍ତୁ। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଏହି ପ୍ରକ୍ରିୟାକୁ କରୁଛନ୍ତି, ତେବେ ଆପଣ ଏହି ପ୍ରୟୋଗ କରିସାରିବା ପରେ ମନ୍ଦିରକୁ ଯାଇ ଆପଣ ଶିବଲିଙ୍ଗରେ ଜଳା ଅଭିଷେକ କରିପାରିବେ। କିନ୍ତୁ ଯଦି ଆପଣ ରାତିରେ ଏହି ପ୍ରକ୍ରିୟାକୁ କରୁଛନ୍ତି, ତେବେ ଆପଣଙ୍କ ପୂଜା ଘରେ ଥିବା ଶିବ ଭଗବାନଙ୍କୁ ଜଳ ଅର୍ପଣ କରିପାରିବେ। ଫ୍ରେଣ୍ଡସ୍, ଏହି ପ୍ରକ୍ରିୟା ବହୁତ ହିଁ ଶକ୍ତିଶାଳୀ ଅଟେ, ଯାହା 100% ଫାଇଦା ଦେଇଥାଏ, ଆପଣଙ୍କ ମନୋକାମନାକୁ ପୂରା କରିଥାଏ। ଯଦି ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ କାମନା ରହିଛି, ତ ଏହି ପ୍ରକ୍ରିୟାକୁ କରିବା ପୂର୍ବରୁ ଆପଣ ସଂକଳ୍ପ କରିକି କରନ୍ତୁ, ଆପଣଙ୍କୁ 100% ଲାଭ ଦେବ। ଆପଣ ନିଜେ ଦେଖିବେ, ସେହି 40 ଦିନ ଭିତରେ ଆପଣଙ୍କର ପ୍ରତ୍ୟେକ ମନୋକାମନା ନିଶ୍ଚିତ ଭାବରେ ପୂରଣ ହେବା ସହ ଭଗବାନ ଶିବଙ୍କର ଅସୀମ କୃପା ପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ରହିଛି, କଷ୍ଟ ରହିଛି, ଦୁଃଖ ରହିଛି, ଦରିଦ୍ର ଜୀବନ, ତାହା ସବୁ ଦୂର ହେବାକୁ ଲାଗିବ। ତ ଫ୍ରେଣ୍ଡସ୍, ଏହି ପ୍ରକ୍ରିୟାକୁ ନିଶ୍ଚିତ ଏହି ପବିତ୍ର ଶ୍ରାବଣ ମାସରେ କରିନିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ଚେଞ୍ଜ ହେଇଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କ ଜୀବନରେ ଥିବା ଚଲାବାଟ ନିଶ୍ଚିତ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।